ମାନେ ସାଲେପୁର ବ୍ଲକରେ ମୁଁ ଥିଲି, ମାନେ ଏକ ନମ୍ବର ମିସ୍ତ୍ରୀ ମୁଁ ଥିଲି। ଅବିକା କିଏ ଡାକୁଛନ୍ତି କହିଲୁ? ସାଲେପୁର ଯେଡ଼େ ବଡ଼ ବଡ଼ ସବୁ ଘର ହେଇଛି, ମୁଁ ସବୁ ତାକୁ ତିଆରି କରିଛି। ଅବିକା ଦେଖିଲା ବେଳକୁ ମୋ ପାଖରେ ଥିଲେ 150 ମିସ୍ତ୍ରୀ ହେଲେ ପରେ ଥିଲେ। ଅବିକା ଦେଖିଲା ବେଳକୁ 7-8 ଜଣ ଅଛନ୍ତି ଜମା।
ଆମେ ତ
ପେମେଣ୍ଟ ଠିକ ସେ କରିବନି।
ଏଇ ସଇଦା, ଏ ଆବେ ଦାଦା ଗେଜ ଗେଜ ହବ ଗଲେ।
ଆଉ 10% କାମ ସାରିଦେଲି, ପଳେଇବି ନା ଆଉ ଗାଈଟା ପୁଣି ଖରାରେ ବନ୍ଧା ହବ।
ହଉ, ଆଇଲୁ, ଶୀଘ୍ର ଯିବା।
ଖରା ହଉଛି, ଟିକେ ଓଳେଇ ଦିଏ ଖାଲି।
ଆଜି
ପୋଛା ପୋଛି ସରିଗଲାଣି, ଖାଲି ଓଳେଇ ଦେଲେ ଆଉ ଟିକେ ପେଇ ଦେଇକି ବାନ୍ଧି ଦେଇକି ପଳେଇବି ଆଉ।
ଏ ସିଏ ବା ଯେମିତିଆ ଲୋକ, ଗେଜ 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 ହବ। ଆଇଲୁ, ମୁଁ ଆଇଲୁ, ଯିବା, ଆଇଲୁ।
ସଇଲା, ସଇଲା, ସଇଲା। ମାମୁଁ ଆସିନି, ମାମୁଁ ଆଇଲେ ବ୍ୟସ୍ତ ହବା କଣ ଅଛି? ମୁଁ ଟିକେ ଖାଲି ପଖାଳ ଦିଟା
ଏ ହେଇଲୋ ଦାଦା ପଳେଇ ଆଇଲେ।
ଆବେ କଣ ତମକୁ କଣ ଜଣା ପଡୁନି? ଟାଇମ କେଇଟା ହେଲାଣି?
ମାମୁଁ, ତମେ କାଇଁ ଆଉଥିଲ? ଆମେ ଯାଇ ପହଞ୍ଚୁ, ତମେ ଯାଉନ।
କଣ ମୁଁ ପଳେଇ ଯାଇଥାନ୍ତି, ତମେ ଯାଇଥାନ୍ତ।
ଆମେ ଗାଡିରେ ପଳେଇବୁ, ତମେ କାଇଁ ବ୍ୟସ୍ତ ହଉଥିଲ?
କଣ ଗାଡିରେ ପଳେଇବ? ସମୟ ତମକୁ ହିତାହିତ ଜ୍ଞାନ ତମକୁ ତମ ଟିକେ ନାହିଁ।
10ଟା ବାଜିବ ଆଉ 9ଟା।
ନା ବା।
ଆବେ,
10% ଗୁହାଳ କାମ ଥିଲା ମୋର। ଖାଲି ବୋଉ କହିଲା ଭଜା ଆଉ 10% ଅଛି, ସିଝିଗଲେ ମୁଁ ଖାଇ ଦେଇକି ପଳେଇବି।
କଣ ଶଳା ଭଜାରେ ବି 10%, ୟାର ଗୁହାଳ କାମରେ 10%। ମୁଁ ବା ଯାଇଥିଲି ତୋ ଘରକୁ, ତ ବୋଉ କହିଲା ସିଏ ଯାଇଛି କଣ ଚଇତା ପାଖକୁ ଯାଇଛି, ଆଉ ଟିକେ ଭଜା ଟିକେ 10% ହବ।
ହଁ, ଖାଲି ହେଇଗଲେ ଖାଇଦେଇ ପଖାଳ ଦିଟା ପଳେଇବି।
ଖାଇବୁ ଯିବୁ। କେଇଟା ବାଜିଲାଣି?
10ଟା ବାଜିବ ଆଉ 10 ମିନିଟ୍ ଅଛି ବା।
ଆମେ ତ
10ଟା ବାଜିବାକୁ 10 ମିନିଟ୍ ଅଛି। ଆବେ ସେ ଚକରାଟା କୁଆଡେ ଗଲା?
ଚକରାକୁ ଆମେ କହିଦେଇଛୁ, ଯୋଉ ଦେଖେ ଇଟା ଗୁରା ବୁହା ହବାର ଥିଲା। ଇଟା ବୋହି ଦେଇଥିବ, ବାଲି 6ଟା ପକେଇ ଦେଇଥିବ, ସିମେଣ୍ଟ ଗୋଟା ପକେଇ ଦେଇଥିବ। ଆମେ ଗଲେ ସେ ଖାଲି ଫେଣ୍ଟିକି ଦବ, ଆମ ଯୋଡେଇ ହବ, ଆଉ କଣ ଅଛି ତା କାମ ମାମୁଁ ସରିଗଲେ।
ହେଇ ବା ଆଇଲାଣି।
ବାବା ଯାଉ, ନମସ୍କାର।
ଇଲୋ ବୋପା।
ତୁ ଏଠି କାଇଁ ଆଇଲୁ?
ଥାଉ ଥାଉ।
ବାବା, ଇଟା ସେଠି ବୋହିକି ଆଇଲି।
ଥାଉ ଥାଉ ବାପା। ହେଇ ଦେଖୁଛୁ କେମିତି ଭକ୍ତିର ପିଲାଟା ଦେଖୁଛୁ, ସେ ଆଉଛି ନମସ୍କାର ପକଉଛି, ଗୁରୁ ବଲିଆ ମତେ ମାନୁଛି।
ଆଉ ତମେ ଆମ ଏରିଆର ବଡ ରାଜମିସ୍ତ୍ରୀ ଆଉ।
ବୁଝିପାରୁଛୁ? ତା ଦେଖିଲୁ ତା ଚେହେରା କେମିତି ଥିଲା, ମୁଁ ତାକୁ କାମ କରେଇକି ତାକୁ କଣ କରିସାରିଲି ମୁଁ।
ରାତି 4ଟାରୁ 1800 ଇଟା ବୋହିକି ଆଇଲି।
ଦେଖିଲୁ, ତା ଭଳିଆ ତମେ ହେଇପାରିବ? ଶଳା କୋଡ଼ିଆ କୋଉ କୂଳକୁ ନୁହଁ ତମେ।
ଆଉ ତୁ ସେଠି ଇଟାରେ ପାଣି ଦେଲୁନୁ, ପଳେଇ ଆଇଲୁ କୁଆଡେ ଏଠି?
ଦେଇକି ଆଇଲି, ବାବା ଯାଉ ଡାକିବାକୁ ଆଇଲି।
ଦେଖିଲୁ, ସିଏ ତା କାମ ସାରିକି ସିଏ ମୋଟେ ଖୋଜୁଛି ସେଠି।
ଆମକୁ ତମେ କାହିଁ ଖୋଜିବାକୁ ଆଉଛ?
ଜଲ୍ଦି ଆସିବ କୁହ ତମ ହେଡ ମିସ୍ତ୍ରୀ। ମୁଁ କହିଲି
ଆ ହା ମଲା ପଡିକି ମରିଯା। ଚାଲୁ, ଆମେ ଯିବା, ଆଗରେ ଯିବା।
ଆଉ ତମେ ଚାଲ, ଆମେ ଯାଉଛୁ।
ଏଇ ଶୀଘ୍ର ଆସ।
ମାମୁଁ।
କଣ?
ଆଜି ଟିକେ ସେ ଯୋଉ ଇଟିଲି ତରକାରୀ ନବନି ଟିକେ, ଆଜି ଟିକେ ଇଏ।
କଣ ହଇ ଅନେଲ, କାମକୁ ମୂଳରୁ ନ ଜାଣୁ ତମର ଆହୁରି ଘରେ ଖାଇବା ସିନା, ଘରୁ ଭାବିଆ ଖାଇକି ଯିବ।
ଏ ମୋଟା ଚୂନ ପାନ ଗୁରା କୋଉଠୁ ଆଣି ଦଉଛି ସେ ଘର ମାଲିକ, ତାକୁ ମନା କରିବ।
ଆରେ ମୁଁ ହଇ ଅନେଲ ଇଏ କରନେ ମୁଣ୍ଡକୁ ପିଟି ଦେବି ଏଇ।
ଜଳିଖିଆରେ କାମ ହେଇପାରୁନି କହିଲେ କଣ ହବ?
ଆମେ ଏକୋଳିଆ କରିଦବୁ ଏଇ ସେ।
ଟିକେ ପଖାଳ ଯଦି କରନ୍ତେ ବି ଆମେ ଖାଇଦିଅନ୍ତୁ।
କଣ ଟୋପି ଗୁଡା ଇଲୋ ବୋପା।
ଖରା ଦିନ ତମେ କଣ ଜାଣିପାରୁଛ, ଯୋଉ ଖରା ହଉ ଯୋଉ ରେଟ ରେ।
ଆଉ ତା ଆଖିରେ ଖରା ଗଳି ଯାଉଛି ଆଉ ଖରା।
ଦେଖିଲୁ ଲୋ ବୋପା, ଇଏ ଫିଲ୍ମ ସୁଟିଂ କରିବ ନା ସେଠି କାମ କରିବ ବେ? ଏଇବେ।
ତମେ କଣ ଜାଣିଛ?
ମୋରି ଭାଗ୍ୟକୁ ତମ ଶଳା ଗୁଡାକ ଜୁଟିଲ।
ହଉ ଦିଅ, ଚାଲ ଯିବା, ଚାଲ। ହେଇ ମୋ ଖାଲି 10% ହେଇଯାଉ, ଖାଇଦେବି।
ଏଇ, ଚକର ଆଇଲୁ ବାପା, ଆମେ ଯିବା, ଆଇଲୁ ଏଇପଟେ ଆ।
ଆଉ ତାହେଲେ ଆମେ ତ ଗାଡିରେ ଯିବୁ।
ହଁ, କରଣୀ ପଇଲା ଗୋଟା ଗୋଟା ଗୋଟା।
ତମେ ଏଇଥିରେ ଚଇତା ପଟିଆକୁ ମୁଣ୍ଡଉଛ, ଦେଖିଲା ବେଳକୁ ସେ ଘରୁ ବାହାରିନାହାନ୍ତି।
ଏ ସେଗୁଡା ଗୋଟା କଣ ନା।
ଚକରଟା ଆଇଲା ଦିନ ଠାରୁ ସବୁ ବେଙ୍ଗା କରୁଛୁ।
ହଁ ବା। ଆମେ 11ଟା ବେଳେ ଯାଇ କାମ କରୁଥିଲେ ଠିକ।
ତାର ତ କିଛି କାମ ନାହିଁ ଘରେ ପଖାଳ।
ତାପରେ ଅନେ ଇଏ ଘରୁଆଟା ବା ରହୁଛି ବି ଘରେ, ଇଏ ରିଟାୟାର୍ଡ ହେଇକି ଆଇଛି। ଇଏ ଘରେ ରହିଲା ଠାରୁ ଆମକୁ କାଳ ହେଇଯାଉଛି। ଆମେ ଇଏ ମିସ୍ତ୍ରୀ ଛାଡ଼ିଦେବା, ଅନ୍ୟ ମିସ୍ତ୍ରୀ ଯୋଉ ଦେଖିବା, ଯିଏ ଘରେ ରହୁନଥିବ, ଠିକା ଦେଇ ପଳେଇ ଯାଇଥିବ ମିସ୍ତ୍ରୀ କି, ସେମିତିଆ ମିସ୍ତ୍ରୀ ପାଖରେ କାମ କଲେ ଆମେ ଲାଭରେ ରହିବା।
ସେ ଜଗିଲେ କଣ ଆମ କାମ କରିବାକୁ ମନ ହବ?
ହଁ ବା, ଘରୁଆ ଘର ଜଗୁଛନ୍ତି ଆଉ। ହଉ ଦେ, ଚାଲ ଯିବା, ଚାଲ ପଳେଇବା।
ତାର କଣ ଆଜି କାମ ସରିବ ନା କଣ?
ସରିବନି?
ଏତେ ବେହା?
ଏ ଚାଲ ଚାଲ ଯିବା। ଚାଲ।
ଆହୁରି 8 ଦିନ ଲାଗିବ।
ଚାଲ ଚାଲ। ଓହୋ।
ଆ ଆ ବାପା ଚକରା ଆଇଲୁ, ସାଇକେଲଟାକୁ ଏଇଠି ଡେରି ଦେ, ଗଜ ଫଜ ସବୁ ଖୋଲ ଖୋଲ ସବୁ। ଓହୋ ହେଇ।
ହୁଁ, କୁହ।
ଏଇ ସେ ବାଲି ଗୁଡାକ ସବୁ ଅଗରା ଫଗରା ଭଲେଇକି କାଢେ, ବୁଝିପାରୁଛୁ? ମୁଁ ଭିତରକୁ ଯାଉଛି, ମାପି ମୁପି ଦେଇକି ଆସେ, ସେଇ ହିସାବରେ ଇଏ କରିବା।
ମୁଁ ଏଗୁଡ଼ା ଖୋଲିକି ନେଇଯାଏ, ଥୋଇଦିଏ ଆଗେ।
ହଁ।
ତାପରେ ଏଗୁଡ଼ା ତ ଖୋଲିବି ଆଉ। ବ୍ୟସ୍ତ କାହିଁକି? ସବୁ ତ ବାହାର କରିକି ନେଇଯାଏ ଆଗେ ସାମାନ ଗୁଡ଼ା।
ତୋରି ଭଳିଆ ମୋର 10ଟା ପିଲା ରହିବା ଦରକାର। ତୁ ହଇରାଣ, ଗାଁରେ ଆଉ କୋଉଠି କିଏ ପିଲା ମିଳୁନାହାନ୍ତି? ଏ ଦିଟାଙ୍କୁ ମୁଁ ବିଦା କରିଦେବି। ପିଲା ଖାସ ନଥିବାକୁ ମୁଁ ଏ ଦିଟାଙ୍କୁ ରଖିବାକୁ।
ସେ ନୂଆ ପିଲା ଗୋଟା କହୁଥିଲା।
କହୁନୁ ବାପା।
ସେ 12 ବଢିଆ ଦିଟା ପିଲା ନୂଆ ପିଲା ଆସିବେ।
ତାକୁ ଆଇଛୁ। ତାକୁ ଯେତେ ଯୋଉ ପଇସା ଆଉ 10 20 ଟଙ୍କା ଅଧିକା ନେବେ, ଆଉ କଣ?
ପଇସା ଟିକେ ଅଧିକା କହୁଛନ୍ତି। ସିଏ ତାଙ୍କର ପାଖରେ 650 ଚାଲିଛି।
କେତେ?
650।
650 ଟଙ୍କାର କାମ କରିବେ ତ?
ସେ କଣ କରୁଛନ୍ତି ମୁଁ କଣ ଜାଣିଛି?
ଆଉ ତୁ ଗୋଟା ଦିନ ଡାକୁନୁ ତାଙ୍କୁ।
ଦେଖିବା ଆଉ।
ହଉ।
କାଲି ଆଉ।
ହଉ, ତୁ ଯା ଆଗ ତାକୁ ଥୋଇକି ଆ, ମୁଁ ଏଠି ଆଗ ଅଗରା ଫଗରା କାଢେ।
ହଁ, କାଢ। ତମେ ଉପରେ ମାପୁ ନାହିଁ, ମୁଁ ମୋର କାଢିବି, ତମେ କାଇଁ ବ୍ୟସ୍ତ ହଉଛ?
ଆହା, ଇଲୋ ଦେଖିଲ, ଯା ହଉ, ତୋ ଭଳିଆ ପିଲା ମୋର ବା ସଂସାରରେ ମିଳିବେନି। ଏଇ ଦେଖୁନୁ, କହିକି ଆଇଲେ ତମେ ଚାଲ ଆମେ ଯାଉଛୁ, ଦେଖୁନୁ ହଇ ଏତେବେଳେ ଯାକେ ଆଇଲେଇଁ। ହଇ କଣ କହିବି କହୁନୁ?
ତମେ ବିଦା କରିଦିଅ, ଅଲଗା ପିଲା ଆଣିକି ଏଥର ରଖ।
ହଉ।
ଏ ପିଲାଙ୍କୁ ଆଉ ରଖନି, ପୁରା ପୁରୁଣା ପିଲା ହେଇଗଲାଠୁ ଆଉ ବୋଲ ମାନୁନାହାନ୍ତି। ହଉ, ତମେ ମପା ମାପି କର।
ଓଳମଟାକୁ ବାଗେଇକି ରଖିବୁ ବାପା।
ମୁଁ ବ୍ୟାଗରେ।
ହଁ। ଆଇଲୁ, ଥୋଇଲୁ ସେଠି, ମୁଁ ଆଗ ସେଠି ମାପି ଦିଏ। ଆ ଓହୋ।
କାଲି ପୁଣି ଗଲା ବେଳକୁ ଏତିକି ବାଲି ଗଦା କରିକି ଯାଇଥିଲି।
ଚଲେଇକି ଯାଇଥିଲୁ? ଆଉ ବଢିଆ ହେଇଛି। ଅବିକା ପ୍ଲାଷ୍ଟର କରିବାକୁ ବଢିଆ ହବ ନା ଆଉ। ହଁ, ଓହୋ।
ସେ ବାବୁ କାଲି ମୁଁ ଗ୍ରିଲ ଆଣିଲେ, ମୁଁ ଏକୁଟିଆ ଟେକିକି ଥୋଇଲି।
ହଇ ବେ, ହଇ ଅନାଇଲୁ, ସିଏ ଗୋଟା ଏତେ ବଡ ମାଲିକ, ସିଏ ଗୋଟା ପଇସା ରୋଜଗାର କରୁଛି। ହଇ ଅନାଇଲୁ, କହୁଛି, ହଇ ଅନାଇଲୁ, କାଠ କବାଟ ଖାଇଯାଇଛି, କହୁଛି ଏଇଆକୁ ଗୋଟା ଦୁଆର ମୁହଁରେ ବସେଇ ଦିଅ।
ଜମା ଜମା ତମେ ତମର ଭୁଲ ହବ, କାଲି ସକାଳୁ ତମକୁ କହିବେ।
ହଁ ବା, ମୁଁ ଏଇଟାକୁ ମାପେ ଆଗ ଦେଖେ। ଇଏ ଠିକ ମାପର କୋଉଠି ପାଇଯାଇଛି ବୋଧେ, ସେ ସେଇ ସକାଶେ କହୁଛି ୟାକୁ ବସେଇ ଦିଅ। ଆଉ ହଉ ଦେ ବାପା, ବାଲି ମସଲା ଫେଣ୍ଟିଲୁ।
ଦାଦା, ଆମେ କଣ କରିବୁ, ଆଇଲୁ ବା।
ଏଇ ଗ୍ରିଲଟା ଆଗ ଲଗେଇଦବା, ଜାଣିଲୁ?
ଆଁ?
ଗ୍ରିଲଟା।
ହେଇ ହେଇ ହେଇ, କେଇଟା ବାପା ସମୟ ହେଲାଣି କହିଲ?
11ଟା ବାଜିବ ଆଉ।
11ଟା ବାଜିବ? ପଳା ଘରକୁ, ପଳା, ତୁରନ୍ତ ପଳା ଘରକୁ।
ତତେ କହିଲି ଆଗରୁ ଆସିକି ବାଲି 6ଟା ସିମେଣ୍ଟ ଗୋଟା ପକେଇ।
କାଲି ବା ଚଲେଇ ସାରିନି।
ସେ ଚଲେଇକି କାଲି ଠାରୁ ଯାଇଛି, ତା ଉପରେ କାହିଁ ଗେରେ ଗେରେ ହଉଛୁ?
ଦାଦା, ଆମେ ସେମିତି କହିଲେ ଆମେ ତମ ସାଙ୍ଗରେ କାମ କରିବାକୁ ଆସିବୁ।
କଣ କାମ କରିବନି? ନ କଲେ ମୋର ଭାସି ଯାଉଛି। ଆଉ ତମରି ଭଳିଆ କେଇଟା ମିସ୍ତ୍ରୀ ହେଲ୍ପର ଥିଲେ, ମାନେ ସାଲେପୁର ବ୍ଲକରେ ମୁଁ ଥିଲି, ମାନେ ଏକ ନମ୍ବର ମିସ୍ତ୍ରୀ ମୁଁ ଥିଲି। ଅବିକା କିଏ ଡାକୁଛନ୍ତି କହିଲୁ? ସାଲେପୁର ଯେଡ଼େ ବଡ଼ ବଡ଼ ସବୁ ଘର ହେଇଛି, ମୁଁ ସବୁ ତାକୁ ତିଆରି କରୁଛି। ଅବିକା ଦେଖିଲା ବେଳକୁ ମୋ ପାଖରେ ଥିଲେ 150 ମିସ୍ତ୍ରୀ ହେଲ୍ପର ଥିଲେ, ଅବିକା ଦେଖିଲା ବେଳକୁ 7-8 ଜଣ ଅଛନ୍ତି ଜମା।
ଆମେ ତ
ପେମେଣ୍ଟ ଠିକ ସେ କରିବନି, କାଟିକି ରଖିବ, 200 ଜାଗାରେ 180 ଦବ, 20 ଟଙ୍କା ବାଟ ବାରଣା କରିବ।
ର ର ବାପା, ରହିଲୁ। ତୋର ଯୋଉ କାମ କରିବାକୁ ଯେତେ ଦିନ ହେଲା ତମେ ଦି ଜଣ ଆଇଲଣି, ତମର କୋଉଠି ଟଙ୍କାଟା ମୁଁ ବାକି ବୁକର ରଖିଛି?
ଆମେ ଘର ଲୋକ ବୋଲି ଆମେ କଣ ତମକୁ ସବୁବେଳେ ମାଗୁଛୁ? ତମେ କେତେବେଳେ 5000 ଦେଇଦଉଛ,
ନାଇଁ, ନା, ତମେ କଣ କହୁଛ?
ରହିଯା ରହିଯା।
ନାଇଁ, ନାଇଁ।
ମୋ ଭୁଲଟାକୁ ଧରୁଛ ତମେ। ଦିନ 11ଟା ବେଳେ ଆଉଛ କାମ କରିବାକୁ, କାଇଁ ତମ ଭୁଲଟା ତ ଧରୁନ?
ଆମେ ସନ୍ଧ୍ୟା 5ଟାରେ ଛୁଟି ହେଇଥାନ୍ତା, ଆମେ 7ଟା ଯାଏଁ କାମ କରିବୁ।
ହଁ।
କଣ?
ଆଉ ତମେ ଅନେକ ତମେ ଯୋଉଠି ଘରୁଆ ରହିବେ ଆମକୁ ଡାକିବନି।
କଣ?
ଯୋଉଠି ଘରୁଆ ନଥିବ ଆମକୁ କହିବ।
ଘରୁଆ ନଥିଲେ ତମକୁ ବାଗ ହବ ଶୋଇବାକୁ ଆଉ।
କଣ ବାଗ ହବ? ଆମେ କଣ ମିସ୍ତ୍ରୀ ନା ଆମେ ମେସିନ? ଏଠି ପ୍ଲାଷ୍ଟରଟା ହଉଛି, ଦିହ କଣ ହେଇଗଲା, ଟିକେ 5 ମିନିଟ୍ ବସିବୁ। ଆଉ କଣ ଗଲା ପ୍ଲାଷ୍ଟର ବାଡଉଛୁ ମାନେ ଗଲା ବାଡଉଥିବୁ ରାତି ଦିନ ରାତି 24 ଘଣ୍ଟା।
ଆଉ ଜାଣିଲୁ, 15 ଦିନ ହେଲା ଗୋଟା ପିଲା କାମକୁ ଆଇଛି।
ସେ କାଲି ଗୋଟେ ତାର ପେଟଟା ଖରାପ ଥିଲା, ଝାଡା ହଉଛି, ଟିକେ ବସିଗଲା।
ସେ ମାଲିକ କହୁଛି କାଇଁ ଏତେ ଥର ଝାଡା ଯାଉଛ?
କଣ?
କଣ ତାକୁ ବି ବନ୍ଦ କରିଦବ? ଝାଡା ପରିସ୍ରା ବି ବନ୍ଦ କରି କାମ କରିବ ନା କଣ?
ହଁ, ଅନେଇଲ, ମୁଁ ତମ ସାଙ୍ଗରେ ବଢିବାକୁ ବାପା ଚାହୁଁନି। ଇଚ୍ଛା ପାଇଲେ କାମ କର, ନ ପାଇଲେ ନାଇଁ, ପଳା।
ନାଇଁ, ଏଇ ଆମେ ଯଦି କାମ କରିବୁ, ତମେ କୁହ ସେ ମାଲିକକୁ ଆଣିକି ଆମ ହୋଟେଲରୁ ଖାଇବାକୁ ଦବ। ଆମେ ଏ ଘର ଖାଇବା ଖାଇବୁନି। ଚାଉଳିଆ ଭାତ ଓରା ଦଉଛନ୍ତି, ପାନ ଓରା ଦେଇ
କଣ ହଇ ଅନେଇଲ?
ଡାଲି ଗୁଡାକ ସେଇ ଡାଲି ଖାଇକି ପେଟ ଖରାପ ହେଲା।
ହଇ ଅନେଇଲୁ, ହୋଟେଲରୁ ଖାଇବ ଶଳା, ଘର ଖାଇବା ଯାଇ ଆଉ ଖାଇବା ଅଛି?
ତମେ ତମର ବାସି ମାସି ତମ ଫ୍ରିଜରେ ରଖିକି ଖାଇବ। ତାପରେ କଣ ଯିଏ ମିସ୍ତ୍ରୀ କାମ କରିବ ତାକୁ ବି ଦେଇଦବ ସେଇଆକୁ? ଫ୍ରିଜରେ ଥିଲା ଖାଇଦିଅ।
ଭାଗ କେତେ ପକେଇବି?
ଭାଗ 4-1 କର।
ପ୍ଲାଷ୍ଟର ଭାଗ?
ହଁ, ସେ କଡା ଭାଗ ଗୋଟା ହବ, ସେ ସେଇ କର ଟାଇଲି ବସିବ ତ, ସେ କଡା ଭାଗ ହବ ହେଲା।
ଆମେ ନହେଲେ ନାଇଁ କାମ କରିବୁ।
ଆଉ ଅନେଇଲୁ, ଯୋଉ ଖାଇବା ପିଇବା କଥା କହୁନୁ ବାବା, କାମ ଆରମ୍ଭ ନ ହଉଣୁ ତମେ ପାନ ସଫଲ କିଏ ମାଗେ? ତାକୁ ପୁଣି କହୁଛ ଲେମ୍ବୁ ପାଣି ଆମେ ପିଇବୁନି, ଆମକୁ ଥଣ୍ଡା ଦିଅ।
ଆଉ ଲେମ୍ବୁ ପାଣି କିଏ ପିଇବ? ଏସିଡ ହେଇଯାଉଛି ପେଟରେ, କିଏ ଲେମ୍ବୁ ପାଣି ପିଇବ? ପାଗଳ କଥା କହୁଛ।
ଆ ଶଳାରେ।
ତମେ କୁହ ତାଙ୍କୁ ଟିକେ ମାଜା ଆଗ ବସିବା, ଯୋଉ ମାଜା ଟିକେ ଆଗ କୁହ ଆଣି ଦଉ, ନ ପିଇଲେ କିଏ ଖରାରେ କାମ କରିବ?
ତମେ
ମୁଣ୍ଡ କଣ ହେଇଗଲାଣି।
କଣ?
ମାଜା ଟିକେ କୁହ ଆଣିକି ଦିଅନ୍ତୁ।
ଆବେ ସେଇଟା ଯନ୍ତର ବେଗ, ତା ଉପରେ କଣ ବହୁଛୁ? ଓଲା ଓଲା ସେଠୁ। ହଁ, ବେପାର ତମେ ହଇ ଅନେଇଲ, ତମେ ମତେ ସର୍ବସ୍ୱ ମତେ ହରେଇ ଦବ ମୋର, ବୁଝିଲ?
ସାଇକେଲ ପେଲି ଆଇଲା ବେଳକୁ ଦିହ କଣ ହେଇଯାଉଛି ଆଉ।
ସାଇକେଲ ପେଲିକି ଆଉ କଣ ଗାଡି ଗୁଟା ତମ ପାଇଁ କହୁନୁ ମୁଁ କରିଥାନ୍ତି। ହଁ।
ତାହେଲେ ତାଙ୍କ ଘରେ ଷ୍ଟାଣ୍ଡ ଟିକେ ଦବ।
କଣ? ଏଇ ଏଇ ଏଇ, ତମେ କାମ କରିବ ନା ମୋ ମୁଣ୍ଡକୁ ଏଠି ଗରମ କରିବ? ମତେ ଗୋଟାଏ କଥା କହିଲ। ଷ୍ଟାଣ୍ଡ ଫ୍ୟାନ ପବନ ଖାଇବ।
ଦାଦା, ଏଇ ଯୋଉ ଗ୍ରିଲଟା ଜିଆଇ ଗ୍ରିଲ।
ସିଏ ତାଙ୍କର ଯାହା ଆଣିଥିବେ ଆମର ବସେଇବେ, ଆମର ସେଥିରେ କଣ ଅଛି?
କି କଥା କହୁଛୁ?
ଆମକୁ ଶ୍ରେଣୀ ମାତୁଲ ଦିଅ, ଆମେ ଗାଡ଼ କରିଦବୁ।
ଯା, ବେଗରେ ଶ୍ରେଣୀ ମାଟୁଲ ଅଛି, ଯା ବସା ନେଇକି।
ମାପ ତାଙ୍କୁ ଦେଇଦେଲେ ସିନା ସେ ଗାଡ଼ ଖୋଳିବେ।
କିଏ କଣ ଏତେ ଦିନ ହେଲା କାମ କଲେ, ମୁଁ ମାପ ଦେବାକୁ ଯିବି ଆହୁରି?
ତମେ ଟିକେ ଦେଇଦିଅ, ଭୁଲ ଭାଲ ଖୋଲିଦେବେ, ପୁଣି କାଲି ସକାଳୁ ମାଲିକ ତମକୁ କହିବ, ଗାଡ଼ ଖୋଲିଦେଲ, ପୁଣି ଆଉ ଥରେ ଗାଡ଼ ଖୋଲିଲେ।
ସେଇଟା ବି ଶଳା ଠିକ କଥା, ତୋ ମୁଣ୍ଡରେ ଯାହା ପଇଛି। ଇଏ ବା ଗାବୁଆଇ ଲେଖା ଗାଡ଼ କରିଦେବେ ନହେଲେ।
ଆଉ କହିବ ଏଇଠି।
ଆସ, ଯିବା ଆସ।
ଏଠି ବାଲି ମସଲା ଏତିକି ପଶିବ।
ଆଉ ଟାଙ୍କି ବାଟୁଲୁ ଧରୁନୁ।
ଏଇବା।
ନା କହୁନୁ, ମୁଁ ସେ କାମ ପାରିବିନି, ମୋ ହାତ ବିନ୍ଧୁଛି।
ତମେ ଟିକେ ଲେବୁଲ କର।
ଲଗେଇ ଲଗେଇ ଆଉ ଗରମରେ ବସି ହଉନି।
କଣ?
ନିଅ ନିଅ।
ଆବେ ତୁ ସେ ଘରେ ତା ଘରେ ଥୁଆ ଦେଲା, ତୁ ତାକୁ କାହିଁ ଘୋଷାଡ଼ିକି ଆଣିଲୁ?
ଗରମରେ କାମ କରି ହଉନି।
ଏଇ ଅନେଇଲୁ, ଏ କରଡ଼ିରେ ହଇ ଅନେଇଲୁ ମୁଣ୍ଡକୁ। ଏଇ।
ଲେବୁଲ କରିବା ବା।
ତମ ଗୋଡ଼ ହାତ ତଳେ ପଡୁଛି ବାପା, ମାଲିକ ଅବିକା ଆସିବ, କହିବ 11ଟା ବାଜିଲାଣି କାହିଁ କାମ ହେଇନି। ତମେ କଣ କରିବା କଥା କର, ନହେଲେ ନାହିଁ ପଳାଇ ଯାଅ ଏଠୁ। ମୁଁ କହିବି ଆଜି ହେଲ୍ପର ଆସିନାହାନ୍ତି, ପଳାଅ। କଣ କରିବା କଥା କର, ନହେଲେ ପଳାଅ।
ଏ ଚଇତା, ପଳେଇ ଆଇଲୁ, ଆମର ସେ କାମ କରିହବନି ଏଠି, ଏ ମାଲିକ ଗେଜେ ଗେଜେ ହବ, ଆଇଲେ 11ଟା ବାଜିଲାଣି। ଆମେ ପଳେଇଲୁ।
ପଳା ବାପା। ସନ୍ଧ୍ୟା ବେଳକୁ ପଠା ଅନେଇଲୁ, ଟୁକୁନା ଦୋକାନରୁ ବରା ପିଆଜି ଦେବି ଖାଇବାକୁ, ତମେ ପଳାଅ ଏଠୁ, ପଳା। ଯାଅ।
ପାଠ ସାଠ ଯଦି ଦି ଜଣ ଯାକ ପଢିଥାନ୍ତେ, କୋଉଠି ଚାକିରି ବାକିରି କରିଥାନ୍ତେ। ସେଟା ତୋ ଆଇଲୁ, ପଳେଇ ଆଇଲୁ।
ଅବିକା ମୁଣ୍ଡରେ ସୁଟି ସୁଟି ପାଉଛି। ମୁଁ ବା ଯଦି ପାଠ ସାଠ ପଢିଥାନ୍ତି, ମୁଁ ତମ ଭଳିଆ ହେଲ୍ପରକୁ କାହିଁ ଅବିକା ଗୋଟେଇଥାନ୍ତି? ମୁଁ ଅବିକା କାଗଜ ପତ୍ର କାମ କରୁଥାନ୍ତି।
ହଉ ମାମୁଁ, ଆମେ ଯାଉ, ତମେ ଫ୍ୟାନଟା ଥୋଇଦବ ତାଙ୍କ ଘରେ।
ଯାଉଛୁ ଶଳା କାମ।
ସମୟ ଜ୍ଞାନ ବୋଲିକା ଗୋଟେ ଜିନିଷ କିଛି ନାହିଁ। 11ଟା ବେଳେ ଆଉଛ, ତମରି ସକାଶେ ମୋର କେଇଟା କାମ ମୋର ଲସ୍ ହେଲା, ମୁଁ ଧରି ନିଜେ ବି ଜାଣିପାରୁନି। ଚକରା ବାବା, ଧଇଲୁ ଶୀଘ୍ର, ଆମର ଦି ଜଣ ଯେତିକି ପାରିବା କରିବା, ମାଲିକ ଆଇଲେ ପଛେ ଦେଖିବା ଆଉ କଣ।
ହଁ, ଠିକ ଅଛି।
ପାଣି ପୁରେଇଛୁ?
ହଁ, ପାଣି ଠିକ ଅଛି।
ପାଣି ଯଦି ନ ପୁରେଇ, ଛିପ ପୁରେଇ ପକା। ଦେ ଧଇଲୁ ବାପା।
ଏଇଟା ଧରିବା ବା।
ହଁ, ଧଇଲୁ।
ଏଇଟା ଦାଗ ଆଉ।
ହଁ, ଦାଗ ଆଉ ଢ ଦାଗ ତ ସେଇ ଆଉ।
ଏଇଟା ନିଅ।
ମୋର କଣ ହାତ ପାଉଛି? ତୁ ଟିକେ ଡେଙ୍ଗା ଲୋକ ଅଛୁ, ଧରୁନୁ।
ତମେ ଏକୁରକୁ ଆସୁନା ନହେଲେ।
ହଁ।
ଆମର ସମାନ ପୁଣି ଦରକାର ନା ଆଉ।
ହଁ।
ଲେବୁଲ ନହେଲେ ମାଲିକ ଖୋଜିବ, କହିବ ଏଇଟା ଲେବୁଲ ଅଛି, ଆମର ଏଇ ଲେବୁଲ ଖୋଳା ହବ, ଏ ତଳ ତ ଗୋଟାଏ ଆଉ।
ପୁରା କେତେ ଦିନ ମାଲିକ ପୁଣି କହିଛି 25 ତାରିଖ ଭିତରେ ମୋର ଘର କାମ କମ୍ପ୍ଲିଟ୍ କଲେ ମୋର 25ଟା ହବ। ଏଇ ଭଳିଆ ଦିଟା ହେଲ୍ପରକୁ ରଖିଲେ 25ଟା ନା ଦଳ କରି ଶଳା ମୋ ପଇସା ବି ଆଗରୁ ଆହୁରି କାଟିଦବ କହିଛି।
ବାବୁ କାଳେ ଆସିବେ, ତାଙ୍କୁ ଧୀରେ ଧୀରେ କୁହ, କେତେବେଳେ ବାବୁ ପଳେଇ ଆସିବ ଖରାପ ଭାବିବେ।
ଆହା, ହଇବା ଆଇଲେଣି, ତୁ କହୁଛୁ କଣ? ଦେ ପକା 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 ପକା, ଶୀଘ୍ର ପକେଇଦୁ।
ଆଜ୍ଞା ନମସ୍କାର।
ନମସ୍କାର।
ଦୟାକରି କେହି ଦେହକୁ ନେବେନି। ମାନେ ଏଇ ଯେଉଁ ଭିଡ଼ିଓଟା ଆଜି ମନୋରଞ୍ଜନ ଉଦ୍ଦେଶ୍ୟରେ କରାହେଇଛି, ଆପଣମାନେ ଯାହା ବୁଝିବେ, କାରଣ ଆଜିକାଲି ଦୁନିଆରେ ଯେମିତି ଚାଲିଛି, ଏଇ ଆମ ଭଳିଆ ଲେବର ଆମେ ଆଇଲୁ କାମ କରିବାକୁ, ଆମେ ଆସୁ ଆସୁକୁ ଲେବର କହୁଛନ୍ତି ଯେ ଆଗ ସଫଲ ଦିଅ, ପାନ ଆଣିବନି, ଆଉ ଘର ଖାଇବା ଆମେ ଖାଇପାରିବୁନି, ଆଉ ହୋଟେଲରୁ ଆଣି ଖାଇବାକୁ ଦେବୁ। ଆମେ ଯେମିତି ଦିନ 11ଟା ବେଳେ ଆଇଲୁ, ସେମିତି ସିଏ ବି ଆସିକି ସେତିକି ବେଳେ ପହଞ୍ଚି ଯାଉଛନ୍ତି। ଏମିତିରେ ଜଣେ
ତାଙ୍କର ତ ସାଜବାଜ ହଉ ହଉ ତାଙ୍କର ତ ଟାଇମ ପଳଉଛି।
ପଳଉଛି।
ତା ଦେହରେ ପୁଣି କହୁଛନ୍ତି ନେମ୍ବୁ ପାଣି ପିଇବୁନି, ଥଣ୍ଡା ପିଇବୁ।
ଥଣ୍ଡା ପିଇବୁ।
ଆସିବେ, ପ୍ୟାଣ୍ଟ ସାର୍ଟ ଓହ୍ଲେଇବେ, ତାକୁ ଥାକରେ ଥୋଇବେ, ଲୁଙ୍ଗି କାଢିବେ, ତାକୁ ପିନ୍ଧିବେ, ମଟର ସୁଇଚ ମାରିବେ, ପାଣି ଆସି ପହଞ୍ଚିବ, ବାଲି ଗଣିକିରି ପକେଇବେ, ତାକୁ ଫେଣ୍ଟିବାକୁ ଅଧଘଣ୍ଟା, ଇଟା ଯଦି ବୁଆ ହଉଛି ବୁଆ ହଉଛି, ଆଉ ଗଡ଼ିଲା ବେଳକୁ 200 ଇଟା ଗଡ଼ିଥିବେ, ଚାରି ଜଣ କମେଇ ଯାଇଥିବେ।
ମାନେ ଗାଁ ଗହଳିରେ ଯୋଉ କାମ ହଉଛି ସବୁ ଠିକ ଠାକ, ଆଉ ଯୋଉଠି ତ ଘରୁଆ ମାଲିକ ନଥିବେ, ମାଲିକ ଯୋଉଠି ନଥିବ ସେଠି ତ ଯାହା ମିସ୍ତ୍ରୀ କାମ ହଉଥିବ, ଛାଡ଼ ଆଉ କଣ।
ଆଉ କାମ
ମିସ୍ତ୍ରୀ କହୁଛନ୍ତି ଯେ ମାମା 1 ବାଜିବ ମାନେ ହେଲ୍ପର କହୁଛନ୍ତି ଆମେ ଘରକୁ ପଳେଇବୁ, ଖାଇବାକୁ ଯିବୁ, ହୋଟେଲ ଯିବୁ, ନହେଲେ ଏଇଠି ବସି ମାଲିକ ଖାଇବୁ।
ଏଇ କାମ ପାଇଁକା ଜଣେ ଭାଇ କହିଥିଲେ, ଭାଇ ଟିକେ ଏଇଭଳିଆ ଭିଡ଼ିଓ ଟିକେ କର, ଜଣେ ବହୁତ ମାନ୍ୟଗଣ ବ୍ୟକ୍ତି ଜଣେ। ସେଇଆକୁ ଆଧାର କରି ଆମେ ଯେତିକି ପାରିଲୁ ସେଇ ହିସାବରେ ଭିଡ଼ିଓ କଲୁ। ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଗିଥିବ, ଯଦି ନ ଲାଗିଥିବ ନାହିଁ। ଆଉ ଆମେ
ଆଉ ଏ ଭିଡ଼ିଓଟା କେହି ଭାଇମାନେ ଦିହକୁ ନେବେ।
ଆଉ ମାମୁଁ ଭଳିଆ କେଇଟା ମିସ୍ତ୍ରୀ ଅଛନ୍ତି, ଆମରି ଭଳିଆ ହେଲ୍ପରଙ୍କୁ ଡାକୁଛନ୍ତି, 400 ଦବା ଜାଗାରେ 380 ଦଉଛନ୍ତି, 20 ଟଙ୍କା ହାତ ମାରିକି ରଖୁଛନ୍ତି।
କମିଶନ ତାଙ୍କର।
କମିଶନ।
ପୁଣି ମିସ୍ତ୍ରୀ ଖାଉଛି ଲେବରର କମିଶନ, କଣ କହିବ?
କଣ କହିବ ଆଉ? କିଏ କାହିଁ ଆଉ ଆସିବ ଆଗଭର ଏଇ କାମ କରିବାକୁ?
ଯୁଗ ହେଇଗଲା କମିଶନ ଆଉ।
ତେଣୁକରି ୱାର୍କରଙ୍କର ବି ଅଭାବ ପଡୁଛି ଏଇଥିପାଇଁ, ଏଇଭଳିଆ ମାଲିକ ରହିବ।
ଆମେ ଯଦି 300 ଟଙ୍କା ଦରମା ପାଇବୁ, 300 ଟଙ୍କାର ଖଟିବୁ, 400 ଟଙ୍କାର କାହିଁ ଖଟିବୁ?
କଥାଟା ହଉଛି ସେଇଆ।
ରଖୁଛୁ, ନମସ୍କାର। ଦେହକୁ କେହି ନେବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।